ମହିଳା ରୋଗୀଙ୍କୁ ହସ୍ପିଟାଲ ଭିତରେ ଚାପୁଡ଼ା ମାରିଦେଲା ସିକୁରିଟି ଗାର୍ଡ। ରଡ଼ି ଛାଡ଼ି ଛାଡ଼ି କାନ୍ଦି ପକାଇଥିଲେ ମହିଳା। ଏପଟେ ନୃଶଂସ ସିକୁରିଟି ଗାର୍ଡ ମହିଳା ରୋଗୀକୁ ଚାପୁଡ଼ା ଉପରେ ଚାପୁଡ଼ା ମାରୁଥିଲା। ଆଉ ଜଣେ ହସ୍ପିଟାଲର ସିକୁରିଟି ଗାର୍ଡ ହେଇ ଗୁଣ୍ଡାଙ୍କ ଭଳି ହସ୍ପିଟାଲ ଭିତରେ ଗୁଣ୍ଡାଗିରି ଦେଖାଉଥିଲା, ଯାହାର ଭିଡ଼ିଓ ଦେଖିଲେ ଦର୍ଶକ ବନ୍ଧୁ ଆପଣ ମଧ୍ୟ କହିବେ ଏ ସିକୁରିଟି ଗାର୍ଡକୁ ଉଲଗ୍ନ କରି ମାଡ଼ ମରାଯାଉ। ଦର୍ଶକ ବନ୍ଧୁ, ଜଣେ ହସ୍ପିଟାଲର ସିକୁରିଟି ଗାର୍ଡ ହେଇ ମହିଳା ରୋଗୀ ଉପରକୁ ହାତ ଉଠାଉଛି, ଆଉ ଜଣେ ପୁରୁଷ ହେଇ ନିରୀହ ମହିଳାଙ୍କୁ ଚାପୁଡ଼ା ମାରୁଛି। ଟିକେ ନଜର ପକାନ୍ତୁ ଏଇ ନୃଶଂସ ସିକୁରିଟି ଗାର୍ଡ ଉପରେ। ଇଏ ହେଉଛି ସେହି ନୃଶଂସ ଯିଏକି ହସ୍ପିଟାଲ ଭିତରେ ଗୁଣ୍ଡାଗିରି ଦେଖାଇ ହେଉଛି, ଆଉ ଗୁଣ୍ଡା ଦେଖାଇ ମହିଳାକୁ ଧମକ ଦେଇ ନିରୀହ ମହିଳାଙ୍କ ଉପରକୁ ଚାପୁଡ଼ା ମାଡ଼ କରୁଛି। ଦର୍ଶକ ବନ୍ଧୁ, ଏ ହେଉଛି ରାଜଧାନୀ ଭୁବନେଶ୍ୱରରେ ଥିବା ଏକ ଘରୋଇ ହସ୍ପିଟାଲର ଭିତର ଦୃଶ୍ୟ, ଯେଉଁଠି ରାତି ପାହିଲେ ଶହ ଶହ ଲୋକ ଚିକିତ୍ସା ହେବାକୁ ଆସୁଛନ୍ତି। ଆଉ ଏ ହସ୍ପିଟାଲ ଉପରେ ହଜାର ହଜାର ରୋଗୀଙ୍କ ଭରସା ମଧ୍ୟ ଅଛି। କିନ୍ତୁ ଏହିଭଳି କେତେକ ଗୁଣ୍ଡା ସିକ୍ୟୁରିଟିଙ୍କ ପାଇଁ ଆଜି କୁଆଡ଼େ ଏମିତି ସବୁ ହସ୍ପିଟାଲ ବଦନାମ ହେଉଛି। ଆଉ ଏମିତି କିଛି ଗୁଣ୍ଡାଙ୍କ ପାଇଁ ସାଧାରଣ ଲୋକ ମଧ୍ୟ ହସ୍ପିଟାଲ ଭିତରେ ହଇରାଣ ହେଉଛନ୍ତି। ତେବେ ଏ ମହିଳା ରୋଗୀ ଜଣକ ଅଧ ରାତିରୁ ଆସି ଏ ହସ୍ପିଟାଲରେ ଲାଇନ୍ ଲଗାଇଥିବା ବେଳେ ହସ୍ପିଟାଲ ଭିତରେ 15 ଘଣ୍ଟା ବିତି ଯାଇଥିଲେ ମଧ୍ୟ ରୋଗୀ ଜଣକୁ କିଛି ଡାକ୍ତରଙ୍କ ଚିକିତ୍ସା ମିଳିନଥିଲା। ଫଳରେ ସେ ଯେତେବେଳେ ଅଭିଯୋଗ କରିଥିଲେ, ସେ ନେଇ ଏହି ଗୁଣ୍ଡା ସିକୁରିଟି ଗାର୍ଡ ଜଣକ ନିଜର ଗୁଣ୍ଡା ଚେହେରାକୁ ବାହାରକୁ ଆଣିଥିଲା, ଆଉ ଜଣେ ପୁରୁଷ ହେଇ ଏ ମହିଳାକୁ ଠେଲାପେଲା କରି ମହିଳାକୁ ଚାପୁଡ଼ା ଉପରେ ଚାପୁଡ଼ା ମାଡ଼ ମାରିଥିଲା। ଯାହାଫଳରେ ଟିକେ ଦେଖନ୍ତୁ ସେ ହସ୍ପିଟାଲ ଭିତରେ କେମିତି ଘଟଣା ଘଟିଯାଇଥିଲା। ଜଣେ ହସ୍ପିଟାଲ ସିକୁରିଟି ଗାର୍ଡ ହେଇ କାହିଁକି ଜଣେ ମହିଳାକୁ ଠେଲାପେଲା କରିଥିଲା ଆଉ କାହିଁକି ଏହି ନିରୀହ ରୋଗୀଙ୍କୁ ଚାପୁଡ଼ା ମାରିଥିଲା, ତାକୁ ନେଇ ହସ୍ପିଟାଲ ଭିତରେ ଯେମିତି ରାଗି ଯାଇଥିଲେ ସାଧାରଣ ଲୋକ। ଆଉ ସେ ସିକ୍ୟୁରିଟି ଗାର୍ଡକୁ ଧରି ପଚରା ଉଚରା ମଧ୍ୟ କରିଥିଲେ। ପରେ ଏହି ଉପର ଅଧିକାରୀଙ୍କ ବୁଝାବୁଝା ପରେ ମାମଲା ଯାଇ ଥଣ୍ଡା ପଡ଼ିଥିଲା। କିନ୍ତୁ ଏମିତି ଏତେ ବଡ଼ ନାମ ଥିବା ଭୁବନେଶ୍ୱର ହସ୍ପିଟାଲ ଭିତରେ ସାଧାରଣ ସିକୁରିଟି ଗାର୍ଡ ଜଣକ ଏହି ସାଧାରଣ ମହିଳାକୁ ଯେମିତି ବ୍ୟବହାର କରିଥିଲା ଆଉ ଯେମିତି ମହିଳାଙ୍କ ଉପରକୁ ହାତ ଉଠାଇ ଚାପୁଡ଼ା ମାରିଥିଲା, ତାକୁ ନେଇ ସିକୁରିଟି ଗାର୍ଡ ଜଣକ ସେହି ମହିଳାଙ୍କୁ କୁଆଡ଼େ ଭୁଲ ମଧ୍ୟ ମାଗିଥିଲା, ଆଉ ଏମିତି ଭୁଲ ଆଉ କେବେ କରିବିନି କହି ସମସ୍ତଙ୍କୁ କ୍ଷମା ମାଗିଥିଲା। ତେବେ ଏମିତି ହସ୍ପିଟାଲ ଭିତରେ କେତେକ ସିକୁରିଟି ଗାର୍ଡ ଯେମିତି ଗୁଣ୍ଡାଙ୍କ ଭଳି ବ୍ୟବହାର କରୁଛନ୍ତି ଆଉ ସାଧାରଣ ରୋଗୀଙ୍କୁ ଯେମିତି ହଇରାଣ କରୁଛନ୍ତି, ଏମାନଙ୍କୁ ପୋଲିସ ପ୍ରଶାସନ ଉଚିତ ଦଣ୍ଡ ଦେଉ ବୋଲି ସାଧାରଣରେ ଦାବି କରାଯାଉଛି। ରିପୋର୍ଟ ଏମାନ ଓଡ଼ିଆ।